ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦ୍ରକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟାଏ ମୋଟିଭେସନାଲ ଷ୍ଟୋରିରେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିନିଅ, ଆପଣଙ୍କର ଜୀବନ ବଦଳିଯିବ, ମୁଁ ଏଟା ଗ୍ୟାରେଣ୍ଟି ଦେଉଛି। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର କି କିଛି ଖରାପ ଆଦତ ଅଛି, ଯେଉଁଟାକୁ ସେମାନେ ବଦଳାଇ ପାରୁନାହାନ୍ତି। ଆଜିର ଭିଡ଼ିଓ ସେଇ ଖରାପ ଆଦତ ଉପରେ। ଗୋଟାଏ ରାଜ୍ୟରେ ଜଣେ ରାଜା ଥିଲେ। କଥାଟି ବହୁତ ଦିନ ପୂର୍ବର କଥାଟି। ସେତେବେଳେ ସେ ରାଜାଙ୍କ ପାଖରେ ତିନି ଜଣ ବିଶ୍ୱସ୍ତ ମନ୍ତ୍ରୀ ଥିଲେ। ଅନ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ଥିଲେ, କିନ୍ତୁ ତିନି ଜଣ ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ମନ୍ତ୍ରୀ ଥିଲେ। ରାଜ୍ୟରେ ଯେତେ ସବୁ କାର୍ଯ୍ୟ ହେଉଥାନ୍ତି, ରାଜା ସେହି ତିନି ଜଣ ମନ୍ତ୍ରୀଙ୍କ ସହିତ ପରାମର୍ଶ କରି ଘଟଣାଟିକୁ ଆଗକୁ ବଢ଼ାଉଥାନ୍ତି। କିନ୍ତୁ କିଛି ଦିନ ବିତିଗଲା ପରେ ରାଜାଙ୍କର ହଠାତ୍ ସେହି ତିନି ଜଣ ମନ୍ତ୍ରୀଙ୍କ ଉପରେ ଟିକେ ସନ୍ଦେହ ଆସିଲା। ତାଙ୍କୁ ଲାଗିଲା ଯେ ସେହି ତିନି ଜଣ ମନ୍ତ୍ରୀ ତାଙ୍କ ସହିତ ଧୋକାବାଜ କାମ କରୁଛନ୍ତି, ତାଙ୍କ ସହିତ ବେଇମାନ କାମ କରୁଛନ୍ତି। ରାଜା କ'ଣ ଗୋଟେ ଚିନ୍ତା କଲେ ଏବଂ ଭାବିଲେ, ମୁଁ କେମିତି ଏମାନଙ୍କୁ ଜାଣିବି ଯେ କେଉଁ ମନ୍ତ୍ରୀ ମୋ ସହିତ ବିଶ୍ୱାସଘାତକ କରୁଛି ଏବଂ କେଉଁ ମନ୍ତ୍ରୀ ମୋର ଅଧିକ ବିଶ୍ୱସ୍ତ। ସେଥିପାଇଁ କିଛି ଦିନ ବିତିଗଲା, ରାଜାଙ୍କର ଜନ୍ମଦିନ ଆସିଲା ଏବଂ ମହାରାଜା ସେହି ତିନି ଜଣ ମନ୍ତ୍ରୀଙ୍କୁ ଡକାଇଲେ ତାଙ୍କ ପାଖକୁ। ଏବଂ ସେହି ତିନି ଜଣ ମନ୍ତ୍ରୀଙ୍କୁ ମହାରାଜା କହିଲେ, ହେ ମନ୍ତ୍ରିମଣ୍ଡଳ, ତୁମମାନଙ୍କୁ ଗୋଟାଏ କାମ କରିବାକୁ ପଡ଼ିବ। ଆଉ ଅଳ୍ପ ଦିନ ପରେ ମୋର ଜନ୍ମଦିନ ଆସୁଛି, ସେଥିପାଇଁ ମୁଁ ତୁମମାନଙ୍କୁ ଗୋଟାଏ କାମ ଦେଉଛି। କାମଟି ହେଲା, ଗୋଟାଏ ଗୋଟାଏ ପାଛିଆ ଧର ଏବଂ ତା ସହିତ ଗୋଟାଏ ଗୋଟାଏ ଠେଲା ଗାଡ଼ି ନିଅ ଏବଂ ତୁମ ତିନି ଜଣଙ୍କୁ ବିଭିନ୍ନ ପ୍ରକାରର ତିନୋଟି ଜଙ୍ଗଲକୁ ଯିବାକୁ ପଡ଼ିବ, ଯେଉଁଠାରେ କି ତୁମେମାନେ ସେଠାରେ ମୋ ପାଇଁ ତାଜା ଏବଂ ଫ୍ରେଶ୍ ଫଳ ଗୁଡ଼ିକ ସବୁ ଆଣିବ, ଯେଉଁଟାକି ମୋର ଜନ୍ମଦିନର ଉପହାର ହେବ। ସେଥିରେ ରାଜାଙ୍କ କହିବା ଅନୁସାରେ ସେହି ତିନି ଜଣ ମନ୍ତ୍ରୀଙ୍କୁ ଗୋଟାଏ ଗୋଟାଏ ଟୋକରି ଏବଂ ତା ସହିତ ଗୋଟାଏ ଗୋଟାଏ ଠେଲା ଗାଡ଼ି ଦିଆଗଲା ଏବଂ ସେମାନଙ୍କୁ ନେଇ ଅନ୍ୟ ଅନ୍ୟ ଜଙ୍ଗଲରେ, ତିନୋଟି ଜଙ୍ଗଲରେ ତିନୋଟି ଜଣଙ୍କୁ ଛାଡ଼ି ଦିଆଗଲା। ସେଥିମଧ୍ୟରୁ ଜଣେ ମନ୍ତ୍ରୀ ଗୋଟାଏ ଜଙ୍ଗଲକୁ ଗଲା, ଅନ୍ୟ ଜଣେ ମନ୍ତ୍ରୀ ଆଉ ଗୋଟେ ଜଙ୍ଗଲକୁ ଗଲା ଏବଂ ତୃତୀୟ ମନ୍ତ୍ରୀ ତୃତୀୟ ଜଙ୍ଗଲକୁ ଗଲା। ଜଙ୍ଗଲରେ ସେମାନେ ବୁଲୁଥାନ୍ତି। ସେଥିରେ ପ୍ରଥମ ଯେଉଁ ମନ୍ତ୍ରୀଟି ଯାଇଥିଲା, ସେ ଥିଲା ଅତ୍ୟନ୍ତ ବେଇମାନ। ସେ କ'ଣ କଲା? ସେ ଏହା ଚିନ୍ତା କଲା ଯେ ସେ ତ ମହାରାଜ, ତାଙ୍କ ପାଖରେ ତ କିଛି ବି ଜିନିଷର କମି ନାହିଁ, ସେ କ'ଣ ମୋର ଏଇ ଫଳ ଗାଡ଼ିକୁ ଚାହିଁବେ, ମୋର ଠେଲା ଗାଡ଼ିକୁ ଚାହିଁବେ? ସେ କ'ଣ କଲା? ସେ ଭାବିଲା ଯେ ରାଜା ମନେ ମନେ ଏହା ଦେଖିବେ ଯେ ମୋର ଟୋକରିଟି କେତେ ବଡ଼। ସେ ଗୋଟାଏ କାମ କଲା, ଜଙ୍ଗଲ ଭିତରେ ଯେତେ ସବୁ ମାଟି ପଥର ଥିଲା ସବୁ ତା ଉପରେ ନଦି ଦେଲା, କିଛି ଶୁଖିଲା ପତ୍ର ନଦି ଦେଲା ଏବଂ ତାର ଠେଲା ଗାଡ଼ିଟିର ଆକାର ବହୁତ ବଡ଼ କରିଦେଲା ଏବଂ ତା ଉପରେ ଗୋଟାଏ ଜରି ଢାଙ୍କୁଡ଼ି ଦେଲା, ଯେଉଁଥିରେ କି ତାର ଠେଲା ଗାଡ଼ି ଲାଗିବ ଯେ ଏଥିରେ ବହୁତ ଫଳ ଅଛି, ବହୁତ ବଡ଼ ଆକାରରେ ଦେଖାଯିବ। ସେଥିପାଇଁ ସେ ଗଛ ମୂଳରେ ଶୋଇଗଲା। ଦ୍ୱିତୀୟ ମନ୍ତ୍ରୀଟି ଥିଲା ଅତ୍ୟନ୍ତ କର୍ମଠ, ମାନେ ସେ ରାଜାଙ୍କୁ ବହୁତ ଭଲ ପାଉଥାଏ, ବହୁତ ବିଶ୍ୱାସ ମଧ୍ୟ କରୁଥାଏ ଆଉ ସେ ତାର ନିଜର କାମ ପ୍ରତି ବହୁତ ଇମାନଦାର ଥାଏ, ମାନେ ସେ ଏତେ ବେଇମାନ ନଥାଏ। ସେଥିପାଇଁ ସେ କ'ଣ କଲା ନା, ଜଙ୍ଗଲରେ ବୁଲି ବୁଲି ସବୁଠାରୁ ଭଲ ଫଳ ଗୁଡ଼ିକୁ ଗଛକୁ ଚଢ଼ିଲା, ବହୁତ ପରିଶ୍ରମ କଲା, ଗଛକୁ ଚଢ଼ି ତାଜା ଫଳ ଗୁଡ଼ିକ ସବୁ ତୋଳିଲା ଏବଂ ନିଜ ଟୋକରିରେ ଭର୍ତ୍ତି କଲା। ତାପରେ ସେଇ ଟୋକରିରୁ ନେଇ ନିଜର ଠେଲା ଗାଡ଼ିରେ ଭର୍ତ୍ତି କଲା। ଏମିତି ଦିନ ସାରା ସେ ବହୁତ ପରିଶ୍ରମ କଲା ପରେ, ଦିନ ସାରା ପରିଶ୍ରମ କଲା ପରେ ତାର ଗୋଟାଏ ଠେଲା ଗାଡ଼ି ଭର୍ତ୍ତି ହେଲା। ତାପରେ ତୃତୀୟ ଯେଉଁ ମନ୍ତ୍ରୀ ଥିଲା, ସେ ଥିଲା ଏତେ ବି ରାଜାଙ୍କୁ ଭଲ ପାଉନଥାଏ। ସେ କ'ଣ କଲା ନା, ତଳେ ଯେଉଁ ଫଳ ଗୁଡ଼ିକ ପଡ଼ିଥିଲା, ପଚା ସଢ଼ା ଭଲ ଏମିତି ସବୁ ପ୍ରକାରର ଫଳ, ସେ ତାର ଠେଲା ଗାଡ଼ିରେ ନଦି ଦେଲା ଏବଂ ସେଠାରେ କିଛି ସମୟ ବିଶ୍ରାମ କଲା। ତାପରେ ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲା ପରେ ତିନି ଜଣ ମନ୍ତ୍ରୀ ପୁଣି ଥରେ ଫେରି ଆସିଲେ ରାଜମହଲକୁ ଏବଂ ସେମାନେ ଭାବିଲେ ଯେ ରାଜା ଦେଖିବେ ତାଙ୍କର ଫଳ ଏବଂ ଅତ୍ୟନ୍ତ ଖୁସି ହେବେ। କିନ୍ତୁ ରାଜାଙ୍କ ମନରେ ଚାଲିଥିଲା କିଛି ଅଲଗା କାହାଣୀ। ରାଜା କ'ଣ କଲେ? ସେମାନଙ୍କର ଫଳକୁ ଦେଖିଲେ ନାହିଁ। ସେ ସିଧା ସେହି ତିନି ଜଣ ମନ୍ତ୍ରୀଙ୍କୁ ଅଲଗା ଅଲଗା ତିନୋଟି କାରାଦଣ୍ଡରେ ଦଣ୍ଡିତ କଲେ, ମାନେ ତିନୋଟି ଜେଲକୁ ସେମାନଙ୍କୁ ପଠାଇଦେଲେ ଅଲଗା ଅଲଗା ଜେଲରେ। ସେଥିରେ ସେ ରାଜା ଉପଦେଶ ଦେଲେ ଯେ ଏହି ମନ୍ତ୍ରୀମାନେ ଯେଉଁ ଫଳ ଗୁଡ଼ିକ ଆଣିଛନ୍ତି, ତାକୁ ସେମାନେ ଖାଇ ଗୋଟାଏ ମାସ ରହିବେ। ମାନେ ସେହି ତିନି ଜଣ ମନ୍ତ୍ରୀଙ୍କୁ ତିନୋଟି ଜେଲରେ ପୁରାଗଲା ଏବଂ ସେମାନଙ୍କୁ ଗୋଟାଏ ମାସ ଜେଲରେ କଟାଇବାର ଅଛି। କ'ଣ ପାଇଁ? ସେହି ଯେଉଁ ଫଳ ଆଣିଛନ୍ତି, ସେହି ଫଳ ଖାଇବା ପାଇଁ। ସେଥିରେ ପ୍ରଥମ ଯେଉଁ ମନ୍ତ୍ରୀଟେ ଥିଲା, ସେ ତ ପଥର ଫଥର ଲଦି ଆଣିଛି, ତା ପାଖରେ ତ କିଛି ଖାଇବା ନାହିଁ। ସେ କ'ଣ କରିବ? ସେ ସେହି ଖାଇବାକୁ ଖାଇପାରିଲା ନାହିଁ ଏବଂ 2 ଦିନ ମଧ୍ୟରେ ଭୋକ ଉପାସରେ ଜେଲ୍ ଭିତରେ ମରିଗଲା। ଦ୍ୱିତୀୟ ଯେଉଁ ମନ୍ତ୍ରୀ ଥିଲା, ଇମାନଦାର ମନ୍ତ୍ରୀ ଥିଲା, କର୍ତ୍ତବ୍ୟପରାୟଣ ମନ୍ତ୍ରୀ ଥିଲା, ସେ ଯେଉଁ ଭଲ ଭଲ ଫଳ ଗୁଡ଼ିକ ଆଣିଥିଲା, ସେ ସେହି ଫଳକୁ ଖାଇକି ଆରାମସେ ଗୋଟେ ମାସ ଜେଲ୍ ଭିତରେ ବିତାଇଦେଲା। କିନ୍ତୁ ତୃତୀୟ ଯେଉଁ ମନ୍ତ୍ରୀ ଥିଲା, ସେ ଯେଉଁ ପଚାସଢ଼ା ଫଳ ଆଣିଥିଲା, ସେ ତାକୁ ଅତି ବେଶୀରେ 2 ସପ୍ତାହ ଖାଇ ବଞ୍ଚିଲା। ତାପରେ ତାର ପେଟ ଖରାପ ହେଲା, ଦେହ ଅସୁସ୍ଥ ହେଲା ଏବଂ ସେ ମଧ୍ୟ ପ୍ରାଣତ୍ୟାଗ କରିଦେଲା। ଗୋଟାଏ ମାସ ପରେ ଦେଖିଲା ବେଳକୁ ଦ୍ୱିତୀୟ ମନ୍ତ୍ରୀ ଯିଏକି ଭଲ ଭଲ ଫଳ ଆଣିଥିଲା। ରାଜା ସେଠାରେ ଜାଣିଗଲେ ଯେ ଏହି ମନ୍ତ୍ରୀଟି ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ସେ ତାଙ୍କୁ ମହାମନ୍ତ୍ରୀର ଉପାଧି ଦେଲେ ଏବଂ ତାଙ୍କ ରାଜ୍ୟକୁ ଅତ୍ୟନ୍ତ ଖୁସିରେ ଚଳାଇଲେ। କାହାଣୀର ତାତ୍ପର୍ଯ୍ୟ ଏହା ଥିଲା ଯେ ନିଜର କାମ ପ୍ରତି ସବୁବେଳେ କର୍ତ୍ତବ୍ୟ ପରାୟଣ ହୁଅ। ନିଜର କାମରେ କେବେ ହେଲେ ଗଦ୍ଦାରି କରନି। ତୁମ ପାଖରେ ଯେତେ ଖରାପ ଅଭ୍ୟାସ ଥାଉ ନା କାହିଁକି, ତୁମେ ସବୁବେଳେ ନିଜ କାମ ପ୍ରତି ଇମାନଦାର ରୁହ, ତୁମର ସବୁ ଖରାପ ଅଭ୍ୟାସ ଛାଡ଼ିଯିବ। ସେଥିପାଇଁ ଭିଡ଼ିଓ ଯଦି ଭଲ ଲାଗିଥିବ, ଏଇ କାହାଣୀ ଯଦି ଆପଣମାନେ ଚାହାନ୍ତି ଏଇଭଳି ଭଲ ଭଲ କାହାଣୀ ଶୁଣିବାକୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ କାହାଣୀଟିକୁ ସେୟାର କରିଦେବେ, ଯଦ୍ୱାରା କି ଏହି ଭିଡ଼ିଓଟି ସେମାନେ ମଧ୍ୟ ଜାଣିପାରିବେ। ଆଉ ତଳେ ଗୋଟେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ବିଦାୟ ଦିଅନ୍ତୁ, ଦେଖା ଅନେକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ଟିକେ କରିଦେଇଥାନ୍ତୁ।